ଗାଁକୁ ପଶି ଆସିଲା ଦରପୋଡ଼ା ଶବ। ଶବ ପଛେ ପଛେ ଚିତ୍କାର କରି ଦୌଡ଼ିଲେ ଗାଁର ଶହ ଶହ ମହିଳା। ପିଲାଠୁ ବୁଢ଼ା କାହାରି ଆଖିରେ ଲୁହ ରହୁନଥିଲା। ଯେତେବେଳେ ଗାଁ ଭିତରକୁ ଶବ ପଶୁଥିଲା, ଘର ଛାଡ଼ି ରାସ୍ତାକୁ ଦୌଡ଼ୁଥିଲେ ସମସ୍ତେ। ଏତେ ବଡ଼ ଗାଁରେ ଖେଳି ଯାଇଛି ହାହାକାର। ଯାହାକୁ ଦେଖ ସିଏ କାନ୍ଦୁଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। କେହି ବି ଘରକୁ ଯାଉନାହାନ୍ତି। ସମସ୍ତେ ଗୋଟେ ଜାଗାରେ ଠିଆ ହୋଇ ଧରାଧରି ହୋଇ କାନ୍ଦୁଛନ୍ତି। କାରଣ ଏ ଶବ ପରା ବିଦେଶରୁ ଫେରିଛି। ପଲିଥିନରେ ଗୁଡ଼ା ହୋଇଛି ଖାଲି ଖଣ୍ଡ ଖଣ୍ଡ ମାଂସ ପିଣ୍ଡୁଳା। ସେ ଦୃଶ୍ୟ ଯିଏ ଦେଖୁଛି ସେ ବିଚଳିତ ହୋଇଯାଉଛି। ବଢ଼ିଲା ପୁଅଟା ସୁଦୂର ତେଲେଙ୍ଗାନା ଯାଇ ଏମିତି ମାଂସ ପିଣ୍ଡୁଳା ହୋଇ ଫେରିବା ଘଟଣାକୁ କେହି ହେଲେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେପଟେ ବିରାଟ ଶୋଭାଯାତ୍ରାରେ ଶବଟି ଆସୁଥିବା ବେଳେ ଅମର ରହେ ଧ୍ୱନିରେ ଫାଟି ପଡୁଛି ଗାଁ ଦାଣ୍ଡ। କେତେ ବଡ଼ ସୁନ୍ଦରିଆ ପୁଅଟା, ରାଜକୁମାର ଭଳି ଚାଲିଚଳନ ସ୍ୱଭାବରେ ସମସ୍ତଙ୍କ ହୃଦୟକୁ ସେ କିଣି ନେଉଥିଲା। ହେଲେ ସେହି ପୁଅ ଯେ ଏମିତି ଦରପୋଡ଼ା ମାଂସ ପିଣ୍ଡୁଳା ହୋଇ ଗାଁ ମଶାଣିକୁ ଯିବ, ସେ କଥାକୁ କେହି ହେଲେ ବିଶ୍ୱାସ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ପଲିଥିନରେ ଗୁଡ଼ା ହୋଇଥିବା ସେଇ ଖଣ୍ଡ ଖଣ୍ଡ ମାଂସ ପିଣ୍ଡୁଳା ହେଉଛି ଏଇ ଲଗ୍ନଜିତ୍ର, ଯେ କି ଘରର ଅଭାବ ଅନଟନ, ଦାରିଦ୍ରତା ପାଇଁ ସେଦିନ ଘରୁ ଗୋଡ଼ କାଢ଼ିଥିଲା। ଖବର ମୁତାବିକ ପାଇକିଆରା ଗାଁର ମାନସ ଦୁଆରିଆଙ୍କ ପୁଅ ଲଗ୍ନଜିତ୍ ଦୁଆରିଆ, ବୟସ ମାତ୍ର 21 ବର୍ଷ। ବାପା ମାନସ ପରିବା ବ୍ୟବସାୟୀ କରି ଯାହା ରୋଜଗାର କରନ୍ତି, ବହୁ କଷ୍ଟରେ ପରିବାର ଚଳେ। ପରିବାର ଚଳାଇବା ପାଇଁ ଅଧିକ ଅର୍ଥର ଆବଶ୍ୟକତା ଥିବାରୁ ଶେଷରେ ବାଧ୍ୟ ହୋଇ ଘରୁ ଗୋଡ଼ କାଢ଼ିଥିଲା ଲଗ୍ନଜିତ୍। ଭଲ ଦି ପଇସା ରୋଜଗାର କରି ଘରକୁ ଦେବା ପାଇଁ ମନେ ମନେ ସଂକଳ୍ପ କରିଥିଲା। ସେଥିପାଇଁ ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲା ଅନ୍ତର୍ଗତ ପଶୁମିଲାରାମ ଶିଳ୍ପାଞ୍ଚଳରେ ଥିବା ରାସାୟନିକ କାରଖାନାର ସିଗାଚି ଫାର୍ମ କମ୍ପାନୀରେ ଲଗ୍ନଜିତ୍ ଦିନ ମଜୁରିଆ ଭାବରେ କାମ କରୁଥିଲା। ହେଲେ ସେ କମ୍ପାନୀ ଯେ ତା ମୃତ୍ୟୁର କାରଣ ସାଜିବ, କିଏ ବା ଜାଣିଥିଲା? ସବୁଦିନ ଭଳି ସେଦିନ ବି ଲଗ୍ନଜିତ୍ ତା କାମରେ ଲାଗି ପଡ଼ିଥାଏ। ହଠାତ୍ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ, ଯୋଉ ଶବ୍ଦରେ ଥରି ଉଠିଥିଲା ପୁରା କମ୍ପାନୀ। ଦେଖୁ ଦେଖୁ ଲଗ୍ନଜିତ୍ ଦେହରେ ଲାଗି ଯାଇଥିଲା ଭୟଙ୍କର ନିଆଁ। ପ୍ରଚଣ୍ଡ ଶବ୍ଦ ସାଙ୍ଗକୁ ବିସ୍ଫୋରଣରେ ଛିଟିକି ପଡ଼ିଥିଲା ଲଗ୍ନଜିତ୍ ଶରୀରର ଖଣ୍ଡ ଖଣ୍ଡ ମାଂସ। ଆଉ ଘଟଣାସ୍ଥଳରେ ଲଗ୍ନଜିତର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସେହି କାରଖାନାରେ ପ୍ରାୟ 100 ଶ୍ରମିକ କାମ କରୁଥିବା ବେଳେ 38 ଜଣଙ୍କର ମୃତ୍ୟୁ ଘଟିଛି। ଏହା ଭିତରୁ ଲଗ୍ନଜିତ୍ ଜଣେ ଓଡ଼ିଆ ଥିବା ଜଣାପଡ଼ିଛି। ଏକମାତ୍ର ରୋଜଗାରିଆ ପୁଅର ଅକାଳ ବିୟୋଗରେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଗାଁରେ ଖେଳିଯାଇଛି ଶୋକର ଛାୟା। ସେପଟେ ଏଭଳି ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.